କହି ବାବା ଓ ତାଙ୍କ ଶ୍ରୀଚରଣ ଅନୁସରଣ ଚାତୁରିକି ବଜାଉଛନ୍ତି ବି ଭୀଷଣ ଆଗରେ, ବଜାଉଛନ୍ତି ବି ଭୀଷଣ ଆଗରେ, ଜଗତ ବିଜୟ ତୁରିକି ତାକୁ ଚରିକି, ପ୍ରଭୁ ପଣେ ନୀଳାଦ୍ରିକେ ସରିକି ତାକୁ ସରିକି। ମହାପ୍ରଭୁ ଯିଏ ବିଭୀଷଣ ଆଗରେ, ଯିଏ ଯେଉଁ ବିଭୀଷଣ ଲଙ୍କାର ରାବଣ ଠାରୁ, ଭାଇଠାରୁ ପଦାଘାତ ପାଇ ସେ ପଳେଇ ଆସିଥିଲେ ତୁମର ନିକଟକୁ, କ'ଣ ପାଇଁକି ନା ଆପଣଙ୍କର କରୁଣାର କଣିକାଏ ପାଇବା ପାଇଁକି। ଆଜି କହିଥିଲେ, ଦେଖି ଯାଇ ଚରଣ ଜଲ ଜାତା, ଅରୁଣ ମୃଦୁଲ ଭଗତ ସୁଖଦାତା, ଯେହି ପଦ ଧରି ତରି ଋଷି ନାରୀ, ଦଣ୍ଡକ କାନନ ପାବନକାରୀ। ହେ ବିଭୀଷଣର ହୃଦୟ ଭିତରେ ଯେଉଁ ମୀମାଂସା ଆସି ପହଞ୍ଚିଥିଲା, କହିଲା ଏଠି ଗୋଇଠା ମାଡ଼ ଖାଇବା ଅପେକ୍ଷା ମୋତେ ଚାଲିଯିବା ଦରକାର ପ୍ରଭୁଙ୍କର ଶରଣକୁ। ଆଜି ଭକ୍ତ ମଧ୍ୟ ସେମିତି ଭାବରେ କହୁଛି ଯେ ହେ ପ୍ରଭୁ, ଆଜି ସଂସାର ଯେତେବେଳେ ଗୋଇଠା ମାରୁଛି, ସେ ଗୋଇଠା ଆଘାତରୁ ବଞ୍ଚିବାକୁ ହେଲେ ଆମେ ଆପଣଙ୍କର ଶରଣାପନ୍ନ ହୋଇଛୁ ଏବଂ ଆପଣ ଶରଣ ରକ୍ଷଣ ବାନା, ଆପଣ ମଧ୍ୟ ଆପଣଙ୍କୁ ଆପଣଙ୍କର ଦୟା ଗୁଣରେ ଆମକୁ ଶରଣ ପ୍ରଦାନ କରିବେ। ତ ଏଇଠି ଦର୍ଶକ ବନ୍ଧୁ ଗୋଟିଏ କଥା ଉଠୁଛି, ଆମ ପାଖରେ ସବୁ ଥିଲେ ମଧ୍ୟ ଯଦି ଭକ୍ତିଟିଏ ନାହିଁ, ଭାବଟିଏ ନାହିଁ, ତାହେଲେ ଭାବଗ୍ରାହୀଙ୍କ ପାଇଁ କିଛି ନାହିଁ ବୋଲି ଭାବି ନେବାକୁ ପଡ଼ିବ। ସେଇ ଯେଉଁ ନନ୍ଦିଘୋଷ ରଥ ଆନନ୍ଦର ଘୋଷକୁ ନେଇକରି ଚାଲି ଆସୁଛନ୍ତି ଏବଂ ଧଳା ଘୋଡ଼ାକୁ ସ୍ପଷ୍ଟ ଭାବରେ ଦେଖି ହେଉଛି, ଘୋର ଘର ଘର ନାଦରେ ସେଇ ନନ୍ଦିଘୋଷ ରଥ ଚାଲିଛନ୍ତି। ଆହା, ପରିପୂତ ହେଇଯାଇଛି ଏ ବଡ଼ ଦାଣ୍ଡ। ଆଉ କ'ଣ ହେଉଛି, ଆଜି ପଣ୍ଡା ପଢ଼ିଆରୀ ମାନେ ସୁନ୍ଦର ଭାବରେ ହସ୍ତ ହଲାଉଛନ୍ତି, ସମସ୍ତଙ୍କ ଭିତରେ ସେଇ ଆନନ୍ଦ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଶ୍ରୀକର ତ୍ରୈଲୋକ ସୁପାସି। ଆଜି ସେଇ ଆନନ୍ଦମୟ ଠାକୁର ସତ୍ ଚିତ୍ ଆନନ୍ଦମୟଙ୍କ ସହିତ ଆଜି ସମସ୍ତଙ୍କର ଯେଉଁ ମହାମିଳନ ଘଟିଛି, ଏ ମହାମିଳନ ଅପୂର୍ବ। ତେଣୁ ଗୋଟିଏ କଥା ରହିଛି, ତା ଭିତରେ ଭାବ ରହିଛି। ଗୋଟିଏ ସୁନ୍ଦର ଉଦାହରଣ ଆଜି ମନ ଭିତରକୁ ଚାଲି ଆସନ୍ତି। ବ୍ୟାଧ ନିକଟରେ କ'ଣ ଥିଲା, କୁବ୍ଜା ନିକଟରେ କ'ଣ ଥିଲା, ସୁଦାମା ନିକଟରେ କ'ଣ ଥିଲା? ଥିଲା ଗୋଟିଏ ଜିନିଷ, ତାହା ହେଉଛି କ'ଣ ନା ଭକ୍ତି, ତାହା ହେଉଛି ଭାବ। ସେଇଥିପାଇଁ ସଂସ୍କୃତ କବି ନିଜକୁ ମୂକ ନ ରଖି ସେ ପ୍ରଗଳ୍ଭ ହୋଇ ଉଠିଲା, କହିଦେଲା, ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ ବୟ ବିଦ୍ୟା ଗଜେନ୍ଦ୍ରସ୍ୟ କାହା କା ଜାତି ବିଦୁରସ୍ୟ ଯାଦବପତେ ରୁଦ୍ରସ୍ୟ କିଂ ପୌରୁଷಂ କୁବ୍ଜାୟା କମନୀୟ ରୂପମଧିକಂ କିಂ ତତ୍ସୁଦାମ୍ନ ଧନಂ ଭକ୍ତ୍ୟା ତୁଷ୍ୟତି ମାଧବ ନ ଚ ଗୁଣେ ଭକ୍ତି ପ୍ରିୟୋ ମାଧବ। ଧ୍ରୁବର ବୟସ ବା କେତେ ଥିଲା? ଆମମାନେ ସାଧାରଣତଃ କହିଥାଏ ଯେ ତୁ ନିଶ୍ଚିତ ଭାବରେ ବୁଢ଼ା ଯେତେବେଳେ ହବୁ ସେତେବେଳେ ତୁ ଭଗବାନଙ୍କର ନାମ ଗ୍ରହଣ କରିବୁ, ନାମ ଟିକିଏ ନେବୁ। ଚତୁର୍ଥେ କିଂ କରିଷ୍ୟତି, ପ୍ରଥମେ ନାର୍ଜିତಂ ବିଦ୍ୟା, ଦ୍ୱିତୀୟ ନାର୍ଜିତಂ ଧନಂ, ତୃତୀୟ ନାର୍ଜିତಂ ଧର୍ମ, ଚତୁର୍ଥେ କିଂ କରିଷ୍ୟତି। ମଣିଷ ଜୀବନରେ ପ୍ରଥମ ବୟସରେ ଯଦି ବିଦ୍ୟା ଅର୍ଜନ କଲା ନାହିଁ, ତାହେଲେ ସେ ସମୟଟା ବ୍ୟର୍ଥ ହେଇଗଲା। ପ୍ରଥମେ ନାର୍ଜିତಂ ବିଦ୍ୟା, ଦ୍ୱିତୀୟ ନାର୍ଜିତಂ ଧନମ, ଯୌବନ ସମୟରେ ଯଦି ଧନ ଅର୍ଜନ ନ କଲା ତାହେଲେ ତାହା ସେ ଜୀବନ ବ୍ୟର୍ଥ ହେଇଗଲା। ତୃତୀୟ ନାର୍ଜିତಂ ଧର୍ମ, ତୃତୀୟ ବୟସରେ ପ୍ରୌଢ଼ ଅବସ୍ଥାରେ ଯେ ଧର୍ମ ଅର୍ଜନ ନ କଲା ତାହେଲେ ପ୍ରୌଢ଼ ଅବସ୍ଥା ତାର ନଷ୍ଟ ହେଇଗଲା। ଏବଂ ଚତୁର୍ଥେ କିଂ କରିଷ୍ୟତି, ଚତୁର୍ଥରେ ତୁ କ'ଣ କରିବୁ? ତେଣୁ ଚତୁର୍ଥ ଅବସ୍ଥା ଯେତେବେଳେ ଆସିଲେ କେହି କେହି କହନ୍ତି ତୁ ଭଗବାନଙ୍କର ନାମକୁ ଭଜ, କିନ୍ତୁ ଶାସ୍ତ୍ରକାରମାନେ କହୁଛନ୍ତି ନ ଧର୍ମ ବୃଦ୍ଧେଷୁ ବୟସ ସମୀକ୍ଷତେ। କାଳିଆ ସାଆନ୍ତ କିଛି ସୁନ୍ଦର ଭାବରେ ଆଜି ଲକ୍ଷ୍ୟ କରୁଛନ୍ତି ଜଗତବାସୀଙ୍କୁ, ସମସ୍ତଙ୍କର ଦୁଃଖକୁ ଅପହରଣ କରି ସବୁ ଦୁଃଖକୁ ଯେତେବେଳେ ନିଜ ଆଡ଼କୁ ନେଇଯାଇଛନ୍ତି, ପୁଞ୍ଜୀଭୂତ କରିଦେଇଛନ୍ତି। କହୁଥିଲେ ପ୍ରବକ୍ତା, ସବୁ ରଙ୍ଗକୁ ମିଶାଇ ଦେଲା ପରେ ଯଦି ଗୋଟିଏ ରଙ୍ଗ ହୁଏ, ତା ହେଉଛି ହେବ କୃଷ୍ଣ। ସବୁ ପାପକୁ ଯେତେବେଳେ ବିଧୌତନକାରୀ, ତାକୁ ଧୌତ କରୁଥିବା ବାଲା ଆପଣେଇ ନିଏ, ତାର ରଙ୍ଗ ମଧ୍ୟ ହେବ କଳା। ତାହେଲେ ଧ୍ରୁବର କେଉଁ ପ୍ରକାର ବୟସ ଥିଲା? ଅଳ୍ପ ବୟସରେ ମଧ୍ୟ ପ୍ରଭୁଙ୍କର ନିକଟବର୍ତ୍ତୀ ଜଣେ ହେଇପାରିବ। ଏଇ ଯେଉଁ ଉପଦେଶ ତାକୁ ସଂସ୍କୃତ କବି ଆଜି ପ୍ରଦାନ କରିଛନ୍ତି ଆମକୁ। ବିଦ୍ୟା ଗଜେନ୍ଦ୍ରସ୍ୟ କା, ଆମେ କହିବା ଯେ ଯଦି ଜଣେ ବହୁତ ପାଠ ପଢ଼ିଯିବ, ସେ ଭଗବାନଙ୍କର ନିକଟବର୍ତ୍ତୀ ହେଇଯିବ। ନାହିଁ ନାହିଁ, ଗଜେନ୍ଦ୍ରଙ୍କର ଅର୍ଥାତ ସେଇ ଗଜରାଜଙ୍କର କ'ଣ ବା ବିଦ୍ୟା ଥିଲା? କିଛି ପାଠ ପଢ଼ିନଥିଲେ। କିନ୍ତୁ ଯେତେବେଳେ ଗ୍ରାହ ତାକୁ ଧରିଲା, ଫୁଲଟିଏ ଧରିକିରି କହିଲା ଯେ ପଦ୍ମପତ୍ରଟି ପଦ୍ମ ଫୁଲଟିକୁ ଶୁଣ୍ଢରେ ଧରିକିରି କହିଲା, ଡାକିଲା, ହେ ନାରାୟଣ, ମୋତେ ରକ୍ଷା କର, ଗ୍ରାହ ଗ୍ରାସିଛି। ତ ଏଇ ଯେଉଁ ଆତଙ୍କ, ଏଇ ଯେଉଁ ହୃଦୟର ଭାବ, ଏଇ ଯେଉଁ ଉଚ୍ଛ୍ୱାସ, ଏଇ ଯେଉଁ ଭାବାବେଗ, ଏଇ ଯେଉଁ ପ୍ରେମ, ଏଇ ଯେଉଁ ସମର୍ପଣ, ଏଇଗୁଡ଼ିକ ହିଁ ନିଜକୁ ଭଗବାନଙ୍କର ନିକଟବର୍ତ୍ତୀ କରେଇ ଦେଇପାରିବ।